କଣ?
ନା ବହି ହେଲା କଳି ଭାଗବତ।
କଳି ଭାଗବତରେ ପ୍ରଭୁ ଅଭିନୟ।
ଠାକୁର ମୋର କଣ କହିଲେ?
କଣ କହିଲେ?
କେମିତି ଆମେ ନିଜକୁ ସମର୍ପଣ କରିବା ଠାକୁରଙ୍କର ପଦପଙ୍କଜ ତଳେ?
କହିଲେ ଟିକେ, ମୁଁ ଜାଣେ କେତେ କରିବା।
କହିଲେ ସମର୍ପଣରେ ଏ ଦିଅ ମନ, ହେ ପ୍ରଭୁ ଆଉ ଯେତେକ ଅକାରଣ, ହରି ଆଉ ପ୍ରଭୁ ଆଉ ଯେତେକ ଯେ ମୋତେ ସର୍ବ ସମର୍ପଣ, ପ୍ରଭୁ ମୁଁ ତାର ସକଳ ବୁଝଇ, ଯା ଯା ମୁଁ ତାର ସକଳ ବୁଝଇ, ଆରେ ମୁଁ ତାର ସମର୍ପଣ କାହିଁକି ହବା?
ସମର୍ପଣ ଦେଲେ ମନ।
ଓରେ ସମର୍ପଣ ଯେପର୍ଯ୍ୟନ୍ତ ନ ହେଇଛେ, ଚିତ୍ତ ମନକୁ ନିବେଶି ନ ଦେଇଛୁ ଠାକୁରଙ୍କର ପଦପଙ୍କଜ ତଳେ, ଯଦି ସମର୍ପଣ ଭାବ ନ ଆଣିଛୁ, ଜୀବନରେ କିଛି ନାହିଁ।
କଣ ସମର୍ପଣ? ସମର୍ପଣ ଭାବ କଣ ଆଜ୍ଞା?
କାହିଁକି ଏ କଥା କହୁଛି?
କଣ ପାଇଁ?
ଯେଉଁ ପାଦକୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ତ ଛାର ମାନବ।
ଆଜ୍ଞା। ମାନେ ମୁଁ ସମର୍ପଣ ଅଛି ନା ନାଇଁ ସାର୍? ସବୁ କିଛି ଯାହା ଅଛି।
ସବୁ କିଛି ସମର୍ପଣ କରିଦେ।
ମୁଁ ସମର୍ପଣ ହବା ପରିବର୍ତ୍ତେ ମୋ ଘରେ ସଂସାର।
ହଁ, ଯାହା ଅଛି ସବୁ ସମର୍ପଣ କରିଦେ।
ମାନେ ମୋତେ ସମର୍ପଣ କରିବି, ମୋ ସ୍ତ୍ରୀ କି ବି କରିଦେବି?
ଆରେ ସମସ୍ତଙ୍କୁ ସମର୍ପଣ କରିଲେ ତେବେ ଯାଇ ପ୍ରଭୁଙ୍କୁ ପାଇବୁ।
ନା। ଧନ ସମ୍ପତ୍ତି ମୋ ସ୍ତ୍ରୀ କି ତାଙ୍କ ପାଦରେ ସମର୍ପଣ କରିଦେବି?
ହଁ, କାହିଁକି ଏ କଥା କହୁଛି?
ମୋ ସ୍ତ୍ରୀ କି?
ଆରେ ତୋ ସ୍ତ୍ରୀଟା କଣ ତୁ ନେଇକି ଯିବୁ ଘରୁ? ଆଁ?
ମୋ ସ୍ତ୍ରୀ କି ନେଇକି ପ୍ରଭୁଙ୍କ ପାଦରେ ଥୋଇଦେବି?
ସମସ୍ତଙ୍କୁ ସମର୍ପଣ କରିଲେ ଯାଇକି ପ୍ରଭୁଙ୍କୁ ପାଇବୁ।
କଣ ହବ ତାଙ୍କ ପାଦରେ ଥୋଇଲେ?
ଆଁ?
ତାଙ୍କ ପାଦରେ ଥୋଇଲା
ଜୀବର ଉଦ୍ଧାର, ମୁକ୍ତି, ଯାହାଙ୍କର ପାଦରଜକୁ ବନ୍ଦନା କରିବା ପାଇଁ।
ଆଚ୍ଛା, ଏଇ ପ୍ରଭୁଙ୍କ ପାଦରେ ସମର୍ପଣ କିଏ କୋଉମାନେ ସବୁ ମୁକ୍ତି ପାଇଛନ୍ତି?
ମୁକ୍ତି ପାଇନି।
ଦେଖିଆ।
ଆଚ୍ଛା ବଡ ଭାଇ।
ଦିଦି ନମସ୍କାର।
ହଉ ହଉ, ହେଲା, ଭକ୍ତିଟା ବହଳିଆ ହଉଛି, ଟିକେ କମେଇ ଦେ।
କେତେବେଳେ ଆଇଲେନି?
ବାକ୍, ତୁ ଆଗ ପଛ କିଛି ଜାଣୁନୁ ବୋଧେ ପୁଅରେ।
ସେଦିନ।
ଆଜ୍ଞା, କଣ ପାଇଁ ମୁଁ ଡାକୁଛ?
ଦି ଧାଡି ଶ୍ଲୋକ ମୁଁ ଆବୃତ୍ତି କରିବି, ଜଣେ ଦେବତାଙ୍କୁ ମଞ୍ଚ ଉପରକୁ ଆବାହନ କରିବି।
ତାପରେ?
ତାପରେ ସେଇ ଦେବତା ଜଣକ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଦେଖିବା ତାପରେ କୋଉ କୋଉ ପାଦକୁ ସବୁ ସମର୍ପଣ।
କଲେ ବସୁଦେବ ସୁତଂ ଦେବ, ଆରେ କଂସ ଚାଣୂର ମର୍ଦ୍ଦନଂ, ହଉ ଦେବକୀ ପରମାନନ୍ଦଂ, ଆରେ କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ବନ୍ଦେ ଜଗତ ଗୁରୁ।
କୃଷ୍ଣ ଠାକୁରଙ୍କୁ ମୁଁ ମଞ୍ଚ ଉପରକୁ ଡାକିଛି।
କାହିଁକି?
କୃଷ୍ଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
କୃଷ୍ଣକୁ ଆଉ ଡାକନି।
କାହିଁକି?
ଆଉ ଡାକି ଲାଭ ନାହିଁ କୃଷ୍ଣକୁ ବର୍ତ୍ତମାନ। ଆ ଚୋର, କୃଷ୍ଣକୁ ଡାକିକି ଲାଭ ନାହିଁ ଆଜ୍ଞା କିଛି।
କାହିଁକି ରେ?
କଣ ପାଇଁ ଡାକିବା କୃଷ୍ଣକୁ ମତେ କହୁନ?
ଭାଗବତରେ ଦାସ ପୁଅ କହିଲେ।
କାହିଁ ଡାକିବା?
ବାପା ଘରେ ଘରେ ପୁରପଲ୍ଲୀରେ ପରିଚିତ। ଆପଣମାନେ ଯାହାକୁ ସନ୍ଧ୍ୟାବେଳେ ପାଠ କରନ୍ତି, ଜଗନ୍ନାଥ ଦାସ ଭାଗବତରେ କଲମ କରିଲେ। କଣ କଲମ କରିଲେ?
କଣ କଲେ?
କଲେ କୃଷ୍ଣ ଚରଣ ସକଳ ମଙ୍ଗଳ, ହେ ସକଳ ମଙ୍ଗଳ। କୃଷ୍ଣର ଅଭୟ ଚରଣ ସକଳ ମଙ୍ଗଳ କାରଣ। କୃଷ୍ଣଙ୍କର ଅଭୟ ପଦ ପଙ୍କଜ ତଳକୁ।
କୃଷ୍ଣ ପାଟ ହାରିକି ଆଜ୍ଞା କୋଉଠି ମୁହଁ ଯାଇକି ଲୁଚେଇକି ରହିଲାଣି।
ତୁ ଇଲେକ୍ସନ କଥା କହୁଛୁ କି ରେ?
ତମେ ସେ କୃଷ୍ଣ କୋଉ କୃଷ୍ଣ?
ବାକ୍! ବସ। ସେଇ କୃଷ୍ଣଙ୍କର ଅଭୟ ପଦ ପଙ୍କଜ ତଳେ ଚିତ୍ତ ମନକୁ ନିବେଶି ଦେ, ତାପରେ ସଂସାରରୁ ଉଦ୍ଧାର ପାଇବୁ, ସଂସାରରୁ ମୁକ୍ତି ପାଇବୁ।
ନା, ହବନି।
କାହିଁକି ଏ କଥା କହିଲି?
କଣ ପାଇଁ?
ପୁଅରେ, ଭଗବାନଙ୍କୁ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାଇ ଭଜି ଭଜି ପାଇନାହାନ୍ତି।
ସାରେ।
ସହଜେ ଆମେ ତ ହେଉଛେ ମାନବ ମୁଖରେ ଗୋଟିଏ ଗୋଟିଏ ମୁଖ ଆମେ ପାଇଛେ। ସୃଷ୍ଟିକର୍ତ୍ତା ବ୍ରହ୍ମା ଆମକୁ ଗୋଟିଏ ଗୋଟିଏ ମୁଖ ବାପା ଦେଇଛନ୍ତି।
ତଥାପି
ଏ ଗୋଟିଏ ଗୋଟିଏ ମୁଖରେ ଆମେ ପ୍ରଭୁଙ୍କୁ କଣ ବନ୍ଦନ ଅର୍ଚ୍ଚନ ଭଜନ କୀର୍ତ୍ତନ କରିବା?
କିଏ କିଏ ଭଜିଛନ୍ତି ସବୁ ଦେଖିବା।
ପରେ ବହି ହେଲା।
ବହି ତ ବହି କଣ ହେଲା?
ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କବି?
କବି ହେଲେ ଯଦୁମଣି ମହାପାତ୍ର।
ଇଟାମାଟି।
ନାଇଁ କି?
ଆଜ୍ଞା।
ସୁନ୍ଦର ଛନ୍ଦ ପଦଟିଏ ଲେଖିଲେ।
କଣ?
କଣ କହିଲେ?
କଣଟା କହିଲେ?
କହିଲେ, ଅଘାରି ଅଙ୍ଘ୍ରି କି ଅମ୍ବୁଜ, ଏ ଅଘାରି ଅଙ୍ଘ୍ରି କି, ଆରେ କବି ବର୍ଣ୍ଣିବାର, ଆରେ କବି ବର୍ଣ୍ଣିବାର, ଆରେ କବି ଆରେ ବିରଞ୍ଚି ଦର୍ପକାରୀ ସର୍ପ, ଆରେ ବିରଞ୍ଚି ଦର୍ପ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇବେ, ଆରେ କାହା କୀର୍ତ୍ତି। ଏ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ ଧ୍ୟାଇବେ, ହେଇ ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦନ୍ତି ଯାହାକୁ। କଣ କିରେ? ହେକ୍! ଆରେ କଣ ତୁ କହୁଛୁ?
ମାନେ ଏଇ ବୟସରେ ତ
କେତେ ବର୍ଷର ବାୟକ ସେ ତତେ ଜଣା ଅଛି, ଗୁରୁଜନ ବୋଲି ଟିକେ ମାନ୍ୟତା ରଖେ।
ଜୀବନରେ କେତେ ବାଡେଇକି ଫଟେଇଲେଣି ଫଳ।
ବସେ ଗଳି। ହଉ, ଲକ୍ଷ୍ୟ କରନ୍ତୁ ମୋର ସନ୍ଥ ସମାଜ। ଅଘାରି।
ଅଘାରି।
ଅଘାରି କହିଲେ ବାପା ବିଷ୍ଣୁ।
କାହିଁକି?
କାହିଁକି ମାନେ ଅଘାସୁରକୁ ଯେ ବଧ କରିଥିଲେ, ପୁଅରେ ନାମ ହେଲେ ଅଘାରି।
ନାମ କହିଲେ ଅଘାରି।
ଅଘାରି ଅର୍ଥ ବିଷ୍ଣୁ। ଅଙ୍ଘ୍ରି, ଅଙ୍ଘ୍ରି ଅର୍ଥ ପାଦ।
ପାଦ।
ଅମ୍ବୁଜ କହିଲେ ମାଲ ପଦ୍ମ।
ପଦ୍ମ।
ଅର୍ଥାତ ବିଷ୍ଣୁଙ୍କର ପାଦରଜକୁ ବା ପାଦର ରଙ୍ଗକୁ ଅମ୍ବୁଜ କହିଲେ ପଦ୍ମ ସହିତ ତୁଳନା କରିବାରେ କବିଙ୍କର ଏକ ଚତୁରତା ବାପା ଅଟେ।
ଅଟେ।
ନାଇଁ କି?
କଣ ପାଇଁ?
ବିରଞ୍ଚି କହିଲେ ବ୍ରହ୍ମା।
ବ୍ରହ୍ମା।
ପୁଅରେ, ବ୍ରହ୍ମାଙ୍କର କେତେ ମୁଖ?
ଆଜ୍ଞା। ଚାରି।
ଚାରି ମୁଖରେ ଆଖି ହେଲା କେତେ?
ଚାରି ଚାରି ଦୁଗୁଣେ ଆଠ।
ଆଠ। ବିରଞ୍ଚି ଦର୍ପକାରୀ କହିଲେ ଶିବ।
ଶିବ।
ଶିବଙ୍କର ହେଲା ଆଜ୍ଞା ପାଞ୍ଚ ମସ୍ତକ।
ତ୍ରିନେତ୍ର କହନ୍ତି।
ନାଇଁ କି?
ହଁ ଆଜ୍ଞା।
ପାଞ୍ଚ ମସ୍ତକରେ ତିନି ନାଖେ ନେତ୍ର ହେଲେ କେତେ ହେଲା?
ପାଞ୍ଚ ତିରି 15।
ପାଞ୍ଚ ତିରିକି 15।
ଆଜ୍ଞା।
ଦର୍ପକାରୀ ସର୍ପଇନ।
ସର୍ପ।
ସର୍ପଇନ କହିଲେ ଶେଷନାଗ ଅନନ୍ତ ବା ବାସୁକି, ଯାହାଙ୍କର ସହସ୍ର ମୁଖ।
ସହସ୍ର। ବାସୁକି। 2000 ଆଖି।
ସହସ୍ର ମୁଖରେ 2000 ଆଖି ଯେ ଧାରଣ କରିଛନ୍ତି।
ବାସ୍।
ନାଇଁ କି?
ବାବା।
ବ୍ରହ୍ମା, ବିଷ୍ଣୁ ଯେ କି ଶିବ ଆଉ ଅନନ୍ତ। ପୁଅରେ, ଏ ନେତ୍ରକୁ ମୁଦ୍ରିତ କରି ଯେଉଁ ପାଦ ପଦ୍ମକୁ ଭଜନ ଅର୍ଚ୍ଚନ ବନ୍ଦନ କୀର୍ତ୍ତନ କରନ୍ତି, ଯାହାଙ୍କର ଆଦି ଅନ୍ତ ନାହିଁ, ସେମାନେ ତ ଭଜନ କରି କରି ପାଇନାହାନ୍ତି, ଆମେ ତ ଛାର ମାନବ ବାପ।
ଯାହା ଅନ୍ତ ପାଉନାହାନ୍ତି ସେ। ବାସ୍। ତାହେଲେ କାହିଁ ଭଜିବା?
ତେଣୁ ମୋ ଧନ, ଗହଳ ଚହଳ ନାହିଁ। ସଂସାର ସାଗର ଭିତରୁ ଉଦ୍ଧାର ପାଇବା ପାଇଁ ହେଲେ ଗୋଟେ ଛୋଟିଆ ମାର୍ଗଟିଏ ତତେ ବତେଇ ଦେବି। ଛୋଟିଆ ବାଟରେ, ସର୍ଟ ବାଟରେ ଯଦି ମୋ କଥାରେ ଚାଲିବୁ, ତେବେ ଯାଇ ମୋର ସଂସାରରୁ ଉଦ୍ଧାର ପାଇବୁ।
ହଁ ପା।
କାରଣ ମଙ୍ଗଳାଚରଣ ଆଉ ଗହଳି କରିବାନି, ବିଷୟବସ୍ତୁ ଆଡ଼କୁ ଯିବା।
ଆପଣ ଜାଣିଛନ୍ତି ଗରିବ ଲୋକ, ବଡ ବାଟ ଦେଖେଇଲେ ମୁଁ ଯାଇପାରିବିନି, ଛୋଟିଆଟି ଦେଖେଇବି।
ହଉ ପୁଅରେ, ସର୍ଟ ବାଟଟିଏ ବତେଇ ଦଉଛି। ସେଇ ସର୍ଟ ବାଟରେ ତୁ ଗଲେ ମୋର ସଂସାରରୁ ଉଦ୍ଧାର ପାଇବୁ।
ଦୂର ବାଟକୁ ମୋର ତେଲ ନାଇଁ ଯିବ କେତେ ବାଟ?
କଣ କହୁଛୁ ତୁ?
ପେଟ୍ରୋଲ ଗାଡି ତେଲ ସରିଯିବ, ଛୋଟିଆ ବାଟ ଟିକେ।
ଗହଳି କରନି। କହିଲେ, ପ୍ରଭାତେ ପଶା ଖେଳୟୋ ଯା ଯା ମଧ୍ୟାହ୍ନେ ନାରୀ ସଙ୍ଗମ, ଆରେ ସନ୍ଧ୍ୟା ଏ ଚୋର ବୃତ୍ତି ନାଂ, ଏ ହେ କଳି ଯୁଗେ ଉଦ୍ଧାରେ ନମଃ। କାହିଁକି ରେ?
କାମରେ ଲାଗିବ, କାମରେ ଲାଗିବ ଭବିଷ୍ୟତରେ।
ଆରେ କଣ?
ପଶିଯିବ କେତେବେଳେ।
ତୋ ସାହସ ତ କିଛି ଅଳ୍ପ ନୁହଁରେ।
ପଚେଇ ଦେବି ଆଜି ଠେଙ୍ଗେଣିରେ ବାଡେଇକି ଯଦି ସାଇଜ ନ କରିଦେବି ତତେ, ତୋ ପାଲା ଛଡେଇ ଦେବି ଆଜି ଦିନକରେ।
ମୁଁ ତ କହିଛି। ମତେ କହୁଛୁ ନା କାହାକୁ କହୁଛୁ?
ତତେ କହୁନି, ଆଉ କାହାକୁ କହୁଛି? ସାରେ, କଣ ବାଟ ମତେ ଦେଖେଇଲ?
ପ୍ରଭାତ ସମୟରେ ପଶା ଖେଳିବୁ।
ଚିହ୍ନିଛୁ?
ଏଇଠିକି ଦେବି ବାହାରେ।
ଆରେ, ପ୍ରଭାତ ଯାଏ ଗଲେଣି।
ମଧ୍ୟାହ୍ନେ ନାରୀ ସଙ୍ଗମ, ସନ୍ଧ୍ୟାରେ ଚୋରି ମାଲ, ତେବେ ଯାଇ କଳି ଯୁଗରୁ ଉଦ୍ଧାର।
ମୋ ମୁଣ୍ଡକୁ ପାରେ ସାର୍, ମୁଁ ଏଇଥିରେ ଦେବାକୁ ଇଚ୍ଛା କରୁଛି।
ସିଏ ଶୁଣିନି କଣ ପ୍ରଥମ।
ପ୍ରଭାତରେ
ପଶା ଖେଳିବୁ।
ଦିପରେ ବୋପା ମା, ପୋକ ମାଛି ହେଇକି ମରିଯିବ ପାଲା ବାଲା।
ନାରୀ ସଙ୍ଗମ।
ତମେ କେତେବେଳେ ଟ୍ରକ୍ ତଳେ ଚାପି ହେଇଯିବ ରେ।
କାହିଁକି ରେ କଥା କହୁଛୁ?
ଆଉ କଣ ପାଇଁ ଏମିତି ହଉଛି କି ପୋକ?
କଥାଟା ଟିକେ ବୁଝୁନୁ।
କାହିଁକି ସଂସାର ଏମିତି ହଉଛି, ଜାଳି ପଡି ଯାଉଛି?
ତୋ ମୁଣ୍ଡ ଯେତିକି ତୁ ସେତିକି କଥା କହିବୁ। ଅଧିକ ବାଟକୁ ତୁ କଣ ଯାଇଛୁ ଯେ କହିବୁ? ନାଇଁ ବାପା।
କଣ ମୋ ମୁଣ୍ଡ?
ସେତିକି ବାଟରେ ଅଛୁ ବୋଲି ତୁ ଆଜି ଯାଏ ପାଳିଆ ହେଇକି ଅଛୁ।
ମୋ ମୁଣ୍ଡକୁ ଢାବା ବାଲା ଖୋଜୁଛନ୍ତି, ମୁଁ ଦଉନି।
କାହିଁକି ରେ?
ଚିଞ୍ଚେଡା କରିବାକୁ।
ବସେ।
ଆଁ?
ପ୍ରଭାତ କହିଲେ ମଣିଷକୁ ମାଲ ତିନୋଟି ଅବସ୍ଥା ଦେଇକି ଗତି କରିବାକୁ ହୁଏ।
କଣ ତିନିଟା?
ତିନୋଟି ଅବସ୍ଥା ବାପା କଣ?
ବାଲ୍ୟ।
ଗୋଟିଏ ହେଲା ବାଲ୍ୟ, ଆଉ ଗୋଟିଏ ହେଲା ଯୌବନ, ଆଉ ଗୋଟିଏ ହେଲା ବାର୍ଦ୍ଧକ୍ୟ। ମଣିଷର ବାଲ୍ୟ ସମୟ କାହାକୁ କହିବା?
ପିଲାଦିନ କଥା।
ପିଲାଦିନକୁ କହିବା ବାଲ୍ୟ ସମୟ।
ସେ ସମୟରେ ଉଠିବ, ପ୍ରଭାତ ଉଠିକି ଖେଳିବ ପଶା।
ପଶା ଖେଳିବୁ।
ମୋ ବୋପାର ପାଲା। ଆଁ? ସକାଳୁ ଉଠିବ, ପଶା ଖେଳିବ।
ପଶା ଖେଳଟା କୋଉଠି ହେଇଥିଲା କି?
ପଶା, ନିଶା, ହିଂସା, ବେଶ୍ୟା, ଏ ଚାରିଟା ଯିଏ କରିବ ତାର ଅଧା।
ଆରେ, ପଶା ଖେଳ କୋଉଠୁ ହେଇଥିଲା?
ଆମ ଗାଁ କ୍ଲବ ଘରେ ଡେଲି ହଉଛି।
ତମ ଗାଁ କ୍ଲବ ଘର କଥା ମୁଁ କହୁଛି। ପଶା ଖେଳଟା ଆରମ୍ଭ ହେଇଥିଲା କୋଉଠି?
ପଶା ଖେଳ କୋଉଠି ସବୁ ହେଇଥିଲା?
ଇଏ ରାମାୟଣରେ ହବ କି?
ରାମାୟଣ, ମହାଭାରତରେ।
ମହାଭାରତ କୋଉଠୁ ଆସିଛି?
ମହାଭାରତ ଆଇଛି ମୋ ସ୍ତ୍ରୀଠୁ।
ତୋ ସ୍ତ୍ରୀ କିଏ?
ଗୀତା।
ବସେ। ଗୀତା ଟିକେ ପ୍ରଭାତ ସମୟ ହେଲେ ଆଜ୍ଞା ମାନେ ପାଠ କରିବା। କାହିଁକି?
ସକାଳୁ।
ନା, ଗାଁ ଗହଳିର ଧାଡ଼ିଏ କଥା ବାପା ମନେ ପଡେ।
କଣ ଦେଖିଆ?
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢେ ଗୀତା।
ବୁଝୁ ନ ବୁଝୁ। ଗୀତା।
ନାଇଁ କି? ଗୋଟେ ଧାଡି ଶ୍ଲୋକ ହଉ, କିଛି ଯେତେ କର୍ମ ଜଞ୍ଜାଳ କରନ୍ତୁ, ଧାଡ଼ିଟିଏ ଶ୍ଲୋକ ହଉ, ଆସୁ ନ ଆସୁ, ବୁଝନ୍ତୁ ନ ବୁଝନ୍ତୁ, ପ୍ରଭାତ ସମୟରୁ ଟିକେ ଗୀତା ପାଠ କରିବା।
ଭୁଲ ହଉ କି ଠିକ ହଉ କି।
ମାଲ, କାହିଁକି?
କଣ ପାଇଁ?
ଗୀତା ପାଠ କରିଲେ ମର ସଂସାରରୁ ମାନବ ଉଦ୍ଧାର ପାଇବ।
ସକାଳୁ ଉଠିବ ଭାଇ, ମୁହଁ ଧୋଇଲା ମାନେ ଆଗ ଗୀତା ବହି।
କେମିତି ପାଠ କରିବୁ?
ଗୋଟେ କଥା କହିଲ କେମିତି?
କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। କହିଲେ, ପରିତ୍ରାଣାୟ ସାଧୂନାଂ ଆରେ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭାତ ସମୟ ହେଲେ ଗୀତା ପାଠ ଟିକେ କରିବା।
ବୁଝିଗଲି ଆଜ୍ଞା।
ମଧ୍ୟାହ୍ନେ ନାରୀ ସଙ୍ଗମ।
ସାର୍, ସାର୍, ହବନି, ହବନି ଆଜ୍ଞା। ଆପଣ ଶିଖିନାହାନ୍ତି ଗୀତ ଟିକେ।
କଣ କହିବୁ?
ପାହିଲା ରଜନୀ ଶ୍ୟାମ ଛାଡ ମୋ ପଣତ କାନି ଦିବସରେ।
ତୁ କୋଉ କଥା କହୁଛୁ କିରେ?
ପୁରୁଷର କୁକୁର ପରି ହେବ ହାନି।
ହଇରେ, ତୁ କଣ ବୁଝିଛୁ କହିଲୁ?
ତମେ କହୁଛ ପ୍ରୀତି କରିବ।
ହଁ, ମଧ୍ୟାହ୍ନେ ନାରୀ ସଙ୍ଗମ କରିବୁ।
କେବେ ତା ପାଟିରେ କେତେ
ମଣିଷର ମଧ୍ୟାହ୍ନ ସମୟ ଆଜ୍ଞା କୋଉଟା?
12ଟାଠୁ 2ଟା ପର୍ଯ୍ୟନ୍ତ।
ଯୁବକ ସମୟ। ଯୁବକ ସମୟରେ ନାରୀ ସଙ୍ଗମ କରିବା। ବାପା, ନାରୀ ସଙ୍ଗମ କଣ?
ଥରେ କରିଥିଲୁ, ବାପ ପୁଅ ଯାକ ବନ୍ଧା ହେଇକି ଆମେ ଗାଁରେ ବୁଲୁଥିଲୁ।
ବାପ ପୁଅ ନାରୀ ସଙ୍ଗମ କରିଥିଲ, ତୋତେ ଲଜ୍ଜା ସରମ ଅଛି ନା ପୋଡିକି ଖାଇଦେଲୁଣି ସବୁ?
ମୋ ବାପା ମୁଣ୍ଡରେ କାଳି, ମୋ ମୁଣ୍ଡରେ କାଳି, ଦି ଜଣ ଯାକ ବୁଲିଲୁ।
ଗହଳି କରନି ଜମାରୁ। ଏ ସଭାରେ, ଏଡେ ବଡ ଦରବାରରେ ଏତେ ବଡ ମିଛ କଥା କହନି, ବସ୍।
ଛୁଆଟି ଦିନୁ ଶିଖିଛି, ସତ କହିବାକୁ କାଇଁ ଡରିବି, ସତ କହି ପଛେ ମଲେ ମରିବି।
ନାରୀକୁ ନେଇକି ରାମାୟଣ ସରିଯାଇଛି।
କୋଉ ନାରୀ କଥା କହୁଛ?
ପୁଅରେ, ମଧ୍ୟାହ୍ନ ସମୟରେ ବା ଯୁବକ ଅବସ୍ଥାରେ ବାପା ଟିକେ ନାରୀ ସଙ୍ଗମ କରିବା, ଅର୍ଥାତ ରାମାୟଣ ଟିକେ ପାଠ କରିବା।
ଖାଲି ଗାୟିକା କହିବେ, ଆମେ କହିବୁନି?
ପୁଅରେ, ରାମାୟଣ ପାଠ ଟିକେ ମଧ୍ୟାହ୍ନ ସମୟରେ କରେ।
ହଉ।
କହିଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ, ଶ୍ରୀରାମ ରାମ ଲଖନ ସିୟା ସୁନ୍ଦର। ମର୍ଯ୍ୟାଦାମୟ ପୁରୁଷୋତ୍ତମ ରାମ ଭଗବାନଙ୍କର କାହାଣୀ ଉପରେ ଆଧାରିତ ରାମାୟଣ ଟିକେ ପାଠ କରିଲେ ମାଲ ଆମ ମାନଙ୍କର ଉଦ୍ଧାର। କାହିଁକି ନା ଆପଣ ମାନଙ୍କର ସନ୍ଥ କବି ତୁଳସୀ କୁହନ୍ତି।
କଣ କହିଲେ?
ତୁଳସୀ ଦାସ କଣ କହିଲେ? କହିଲେ, ମଙ୍ଗଳ ଭବନ ଅମଙ୍ଗଳ ହାରୀ,
ଇଏ ହଁ।
ବହୁ ସୁଦଶରଥ ଜର ବିହାରୀ। ବୋଲ ଭାଇ ରାମ ସିଆ ରାମ ସିଆ ସିଆ ରାମ ମୟ ସବୁ ଜଗ ଜାନି। ହରି କରହୁ ପ୍ରଣାମ ଜୁରି ଯୁଗ ପାନି। ରାମ ସିଆ ରାମ ସିଆ ରାମ ସିଆ। ତେଣୁ ଧନରେ ଗଲା ମଧ୍ୟାହ୍ନ, ଆସିଲା ଶେଷ ସମୟ, କହିଲେ ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥାରେ ଚୋରି। ଚୋରି କହିଲେ ବାପା କଣ?
ବୁଢା ଅବସ୍ଥାରେ ଚୋରି କରିବ?
ପରେ ଜୀବନରେ ସଂସାର ଭିତରେ ଜଣେ ବଡ ଚୋର ଥିଲେ। ସେ ଚୋର ଜଣକ ବାପା କିଏ?
କିଏ?
ଭଗବାନ କୃଷ୍ଣ। ସେଇ କୃଷ୍ଣ କେଶବ ନାଗରଙ୍କର ଦ୍ୱାରିକା ଲୀଳା ଭାଗବତ ଟିକେ ପାଠ କରେ।
ସନ୍ଧ୍ୟା ଟାଇମରେ ବସିକି ଭାଗବତ।
ତେଣୁ ଅଦ୍ୟ ରଜନୀରେ ସେଇ ମହାପ୍ରଭୁ ବଳିଆର ଭୁଜ କାଳିଆ ଶାନ୍ତ ଅନନ୍ତ କୋଟି କୈବଲ୍ୟର କଣିକା ମହାବାହୁ ସେଇ କୃଷ୍ଣ କେଶବ ନାରାୟଣ ସତ୍ୟନାରାୟଣ ସ୍ୱାମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପ୍ରେମାନନ୍ଦ ଏକବାର। ନନାଗା।